ମୁଁ ଜଣେ ପୁରୁଷ ହୋଇଥାନ୍ତି କି ଆଜିର ମ୍ୟାଚ୍ରେ କଦାପି ହାରିନଥାନ୍ତି। ମ୍ୟାଚ୍ ବେଳେ ହିଁ ପିରିୟଡ଼ ହେବାର ଥିଲା। ଏ ହେଉଛି ଜଣେ ମହିଳା ଟେନିସ୍ ପ୍ଲେୟାରଙ୍କ ଯନ୍ତ୍ରଣା ଭରା କଥା। ଏଭଳି ଏକ ପରିସ୍ଥିତିକୁ ସାମ୍ନା କରିଛନ୍ତି ଚୀନର 19 ବର୍ଷୀୟା ଟେନିସ୍ ଖେଳାଳି ଝେଙ୍ଗ କ୍ୱିନୱେନ୍। ନିକଟରେ ଫ୍ରେଞ୍ଚ ଓପନ୍ ଟୁର୍ଣ୍ଣାମେଣ୍ଟରେ ପୋଲାଣ୍ଡର ଇଗା ସ୍ୱିଆଟେକ୍ ଓ ଝେଙ୍ଗଙ୍କ ମଧ୍ୟରେ ମୁକାବିଲା ହୋଇଥିଲା। ହେଲେ ଏହି ମ୍ୟାଚ୍କୁ ଇଗାଙ୍କଠାରୁ ହାରିଯାଇଥିଲେ ଝେଙ୍ଗ। କିନ୍ତୁ ଏହି ପରାଜୟକୁ ଗ୍ରହଣ କରିପାରୁନାହାନ୍ତି ଝେଙ୍ଗ। ତାଙ୍କ କହିବା କଥା ହେଲା, ପିରିୟଡ୍ ପେନ୍ ଯୋଗୁଁ ସେ ମ୍ୟାଚ୍ ହାରିଗଲେ, କାରଣ ପଡ଼ିଆରେ ମ୍ୟାଚ୍ ଚାଲିଥିବା ବେଳେ ତାଙ୍କର ଋତୁସ୍ରାବ ଜନିତ ଯନ୍ତ୍ରଣା ଆରମ୍ଭ ହୋଇଯାଇଥିଲା। ତେବେ ସେଟ୍ ଆରମ୍ଭରୁ ସେ ବିଲକୁଲ ଠିକ୍ ଥିଲେ, କିନ୍ତୁ ବ୍ରେକ୍ ବେଳେ ପିଠି ମସାଜ କରାଇବା ପରେ ଯେତେବେଳେ ପଡ଼ିଆରେ ପୁଣି ଖେଳ ଆରମ୍ଭ କଲେ, ସେତେବେଳେ ତାଙ୍କ ଡାହାଣ ଜଙ୍ଘର ମାଂସପେଶୀ ଟାଣି ଧରିଥିଲା ଆଉ ଏହାପରେ ତାଙ୍କ ପେଟ ଜୋର ବିନ୍ଧିବା ଆରମ୍ଭ ହୋଇଯାଇଥିଲା। ଏହି କଥା କେବଳ ଗୋଟିଏ ଝିଅ ହିଁ ବୁଝିପାରିବ ବୋଲି କହିଛନ୍ତି ଝେଙ୍ଗ। ମୋ ପିରିୟଡ଼ର ପ୍ରଥମ ଦିନ ଖୁବ୍ ଯନ୍ତ୍ରଣାଦାୟକ ହୋଇଥାଏ, ଯେଉଁଥିପାଇଁ ମୁଁ ଖେଳରେ ମୋର 100% ଦେଇପାରିନଥିଲି। ଫଳରେ ମୋତେ ପରାଜୟ ଭୋଗିବାକୁ ପଡ଼ିଲା। ମୋର ଦିନ ଖରାପ ଥିଲା, କାରଣ ଫ୍ରେଞ୍ଚ ଓପନ୍ ଭଳି ଟୁର୍ଣ୍ଣାମେଣ୍ଟରେ ପ୍ରତିଦ୍ୱନ୍ଦିତା ବେଳେ ମୋର ପିରିୟଡ଼ ପେନ୍ ଆରମ୍ଭ ହୋଇଗଲା। ତେବେ ପ୍ରକୃତି ବିରୋଧରେ ମୋର କିଛି କରିବାର ନଥିଲା। କିନ୍ତୁ ଏହି ଖରାପ ସମୟକୁ ଭୁଲି ସେ ବର୍ତ୍ତମାନ ପରବର୍ତ୍ତୀ ମ୍ୟାଚ୍ ପାଇଁ ପ୍ରସ୍ତୁତି ଚଳାଇଥିବା କହିଛନ୍ତି 74 ର୍ୟାଙ୍କର ଟେନିସ୍ ପ୍ଲେୟାର ଝେଙ୍ଗ କ୍ୱିନୱେନ୍। Bureau report, Odisha Bhaskar.